ଯେତ୍କି ବି ମଦୁଆ ମାନେ ଅଛନ୍ ଆଜ୍ଞା, ତାଙ୍କର୍ ଲାଗି ପୁରା ଏକଦମ ଖୁସି ଖବରଟେ। କାଁ ଯେ ଦେଖନ୍, ଆମର୍ ଗାଁ ଗହଲି ମନକେ ଠାନୁ ଆରମ୍ଭ କରିକରି ଆଜିକାଲି ଏନ୍ତା କୌଣସି ଲୋକ୍ ନାଇଁ ନା ଯେ ମଦ ନାଇଁ ପିଇବା ବୋଲିକରି। ନେତା ମନ୍ତ୍ରୀ ବି ଆଜ୍ଞା ମଦ ପିଉଛେ। ଯେତ୍କି ବି ବଡ଼ ବଡ଼ ନେତା ମନ୍ତ୍ରୀ ନାଇଁ ଅଛନ୍ କେଁ, ସେମାନେ ଲୋକର୍ ନେ ଦେଖେ ନାଇଁ ହନ୍, ସେମାନେ ଭିତରେ ସରିଆ ମଦ ପିଇସନ୍। ଆର୍ ଆମର୍ ଯେନ୍ ଗାଁ ଗହଲି ଲୋକମାନେ ଦୁଇଟା ପୋଞ୍ଚ ମାରି ଦେଇଛନ୍ ବୋଲେ ରାସ୍ତା ନେ ଗଡ଼ି ଯିବେ, ଗଡ଼ି ଆସବେ। ଯେନ୍ତା ଉଦାହରଣ ମୁଇଁ ଦଉଛେ ଆପଣକେ, ଆମର୍ ଇ ନୂଆଖାଇ ବାସି ଦିନେ ବୁଆ ଗୋ, ଏ ଭାଟି ବାଲେ ମାଲାମାଲ ହେଇଛନ୍ ରେ ବୁଆ। ଯେନ୍ ପଉଚ ରେଟ୍ 35 ଟଙ୍କା, ବିୟର ରେଟ୍ 220 ଟଙ୍କା ପତେ ବିକିଛନ୍। ଏନ୍ତା କେତେ ନି କେତେ ଲୋକ୍ ସେନୁ ତ ଅଧିକା ଇନକମ୍ କରି ସେ ଚାଖନା ବାଲା ବେଶୀ ବିକିଛେ ଆଜ୍ଞା। ତ ମଦୁଆ ମାନଙ୍କର ଲାଗି କାଣା ସବୁ ସୁବିଧା ମାନେ ଆସିଛେ, ସେ ବିଷୟରେ ଟିକେ ଆସନ୍ ପେପର ଟିକେ ଆଲୋଚନା କର୍ମା। ବିନା ପ୍ରମାଣ, ବିନା ନୋଟିସ୍ ତ ଆମେ କୌଣସି ଭିଡ଼ିଓଟା ପ୍ରଚାର ନାଇଁ କରିଥାଉ ଆଜ୍ଞା। କାଁ ଯେ ଦେଖନ୍, ଆଜିକାଲି ଲୋକମାନେ କାଏଁ ବୋଲସନ୍ ନା, ମୁଇଁ ଇଂଲିଶ ପିଉଛେଁ, ଦେଶୀ ମଦ ନାଇଁ ପିଇବା ନା ବୁଆ, ଇଂଲିଶ ପିଉଛେ ପୁନି। ଆର୍ କେ ଲୋକ ବୋଲବେ, ନାଇଁ ହେ ପଉଚ ପାଞ୍ଚ ମୁଇଁ ନାଇଁ ପିଇସି ରେ ବୁଆ, ହେ ପଉଚ ପିଇଲେ ପୁନି ମଦୁଆ ନାଇଁ ସେ, ଆରେ ଇଂଲିଶ ପିଇଲେ ପରେ ହାଟା ପରେ ମଦୁଆ ଆଜ୍ଞା। ଏନ୍ତା କଥା ମାନେ କହେସନ୍। ମଦ ତ ମଦ, ହାଟା ଦେଶୀ ମଦ ଯେ ମଦ ହେଲା ଆର୍ ଇଂଲିଶ ଯେ ମଦ ନାଇଁ ହେଲା, ସେଟା ହେଲା ବିୟର ବୋଲସନ୍। ଏନ୍ତା ଲୋକମାନେ। ମଦ ଗୋଟେ ଖରାପ ଜିନିଷ ଆଜ୍ଞା ବୋଲି ସମସ୍ତେ ଜାଣିଛନ୍, କିନ୍ତୁ ସେ ଖରାପ ଜିନିଷକେ ସବୁ ଲୋକ ଗ୍ରହଣ କରୁଛନ୍ ଆଜ୍ଞା। ଉଦାହରଣ ସ୍ୱରୂପ ମୁଇଁ କହିଦଉଛେଁ, ମଦ ନୁହେଁ ଭାଇ ଛୋଟିଆ ନିଶା, ଟାଣି ନିଏ ସବୁ ଟଙ୍କା ପଇସା। ଆପଣ ନିହାତି ଯେ ମଦକେ ଛୋଟ ଛୋଟିଆ ଜିନିଷ ବୋଲୁଥିବ, କିନ୍ତୁ ଛୋଟିଆ ଜିନିଷ ନେ ଆପଣ ସେ ପଇସା କେତେ ନି କେତେ ପଲେଇ ଯିବା। କିନ୍ତୁ ଆଜି ଡେଟ୍ରେ ଆଜ୍ଞା ଲୋକମାନଙ୍କର ପାଖେ ମଦ ପିଇବା ଲାଗି ପଇସା ଅଛେ, ନିଜର ପିଲା ଟୁକେଲକେ ଖାତା କଲମ କି ଖଡ଼ି ଗୋଟେ ଘିନି ଦେବା ଲାଗି ପଇସା ନାଇଁ ଗିଏ। ଏନ୍ତା ଏନ୍ତା ମଦୁଆ ମାନେ ଅଛନ୍, ଯେନ୍ ମାନେ କି ଗ୍ରୁପ୍ ଲୋନ୍ ଯଦି ଆନିଛନ୍, 8 ଦିନ ତାକର ନାଇଁ କଥା ନାଇଁ ହେଇପାର ବୁଆ, ବାପର ପୁଅ ବଲବ ପୁରା ଏନ୍ତା ରହିବେ ଆଜ୍ଞା। ଆର୍ ଏନ୍ତା ଏନ୍ତା ଲୋକମାନେ ଅଛନ୍, ସେ କଥା ନେଇ କହେନା। ଆସନ୍, ମୁଇଁ ଦେଖେଇ ଦଉଛେଁ, ପେପର ଟିକେ ଦେଖିଲା ପରେ ଆପଣ ଡାଉଟ୍ କ୍ଲିୟର ହେବା। ତ ଆମେ ପେପର ଟିକେ ପଢ଼ିଦେମା ଆଜ୍ଞା। ମଦୁଆଙ୍କ ପାଇଁ ଖୁସି ଖବର, ଶସ୍ତା ହେବ ମଦ, ମାଲାମାଲ ହେବେ ଗ୍ରାହକ, ଏତେ କମିବ ଦାମ କାହିଁକି ପଢ଼ନ୍ତୁ। ସାଫ ସାଫ ଯଦି ଲେଖା ହେଇଛେ, ମଦୁଆମାନଙ୍କ ଲାଗି ଖୁସି ଖବର ପରେ ଶସ୍ତା ହେବା ମଦ, ମାଲାମାଲ ହେବେ ଗ୍ରାହକ, ଏତେ କମିବ ଦାମ ଆଜ୍ଞା। କାଏଁଥିର୍ ଲାଗି ପଇସା କମବା? ଇଟା କେନ୍ ନ୍ୟୁଜ୍ ହେଇଛେ ଆଜ୍ଞା? ଇଟା ହଉଛେ ଯେନ୍ଟାକି ଆମର ଭାସ୍କର ନ୍ୟୁଜ୍ ଆଜ୍ଞା, 5:16 PM 31 August, ଯେନ୍ଟାକି ଏବେକର ସନ୍ଧ୍ୟାନେ ପୋଷ୍ଟ ହେଇଛେ ଆଜ୍ଞା। ଭାରତରେ ମଦ କେବଳ ପିଇବା ପାଇଁ ବ୍ୟବହୃତ ହୁଏ ନାହିଁ, ବରଂ ଏହା ରାଜ୍ୟଗୁଡ଼ିକ ପାଇଁ ରାଜସ୍ୱ ଏକ ବଡ଼ ଉତ୍ସ ମଧ୍ୟ ଆଜ୍ଞା। ପ୍ରାୟ ପ୍ରତ୍ୟେକ ରାଜ୍ୟରେ ମଦ ଉପରେ ଭାରୀ ଟିକସ ଲାଗୁ କରାଯାଏ ଏବଂ ସରକାର ଏହି ଟିକସକୁ ହଜାର ହଜାର କୋଟି ଟଙ୍କା ରୋଜଗାର କରୁଛନ୍। ଦେଖନ୍, ମୁଇଁ ଆପଣ କହୁଥିଲି ଆଜ୍ଞା, ପେପରରେ ବି ସାଫ ସାଫ ଲେଖା ଅଛି, ଆମର ସରକାର କାଁ କରବେ ନା ହଜାର ହଜାର କୋଟି ଟଙ୍କା ଯେନ୍ଟାକି ପଇସା ସରକାର ଇନେ ମଦୁଆମାନଙ୍କ ଠାନୁ ପଇସା ଇନକମ୍ କରୁଛନ୍। ହେଲେ ମଦୁଆ ମାନେ କେବେ ଆନ୍ଦୋଳନ ନାଇଁ କରନ୍ ଯେ ମଦ ରେଟ୍ ବଢ଼ିଗଲେ ବି ଆଜ୍ଞା। ଇଟା ଗୋଟେ କଥା ଏ। ବାକି ଲୋକ ଷ୍ଟ୍ରାଇକ୍ କରବେ ରେଟ୍ ବଢ଼ିଗଲା ବୋଲିକରି, କିନ୍ତୁ ମଦୁଆମାନଙ୍କର ଜୀବନ ଏତେ ବଡ଼ ଜୀବନ ଯେ ସେମାନେ କେବେ ବି ସେମାନେ ମଦ ଲାଗି କେବେ ଷ୍ଟ୍ରାଇକ୍ ନାଇଁ କରେ, କେବେ ବି ରେଟ୍ ବଢ଼ିଛେ କେ ବୋଲିକରି। ପ୍ରଶ୍ନ ଉଠେ ଯେ ସରକାର ମଦ ବୋତଲରେ କେତେ ଲାଭ ପାଆନ୍ତି ଆଜ୍ଞା, ମାନେ ସରକାର ମଦ ବୋତଲ ଉପରେ କେତେ ଟଙ୍କା ଲାଭ ପାଇସନ୍? ଏବଂ ଯଦି ସରକାର ଟିକସ ହଟାଇ ଦିଅନ୍ତି, ତେବେ ମଦର ପ୍ରକୃତ ମୂଲ୍ୟ କେତେ ହେବ? ଆସନ୍ତୁ ଜାଣିବା ବୋଲି ଯେନେ ପେପର ମାଧ୍ୟମରେ ସାଫ ସାଫ ଇନେ ମେନସନ୍ କରାଯାଇଛି। ଭାରତରେ ମଦ ମଧ୍ୟ ଉପରେ ବିଭିନ୍ନ ହାରରେ ଉପଲବ୍ଧ ଯେନ୍ଟାକି ଆମ ଶୁଳ୍କ ଗୁଡ଼ିକ ଲାଗୁ କରାଯାଉଛି। ପ୍ରତ୍ୟେକ ରାଜ୍ୟ ନିଜ ନୀତି ଅନୁଯାୟୀ ମଦ ଉପରେ ଉତ୍ପାଦନ ଶୁଳ୍କ, ଭାଟ ଏବଂ ଅନ୍ୟାନ୍ୟ ଶୁଳ୍କ ଆଦାୟ କରେ। ଅନେକ ରାଜ୍ୟରେ ମଦର ମୂଲ୍ୟ 60%ରୁ 80% କେବଳ ଟିକସ ଉପରେ ନିର୍ଭର କରେ ଆଜ୍ଞା। ବୋଲେ ଭାବନ୍ ଆଜ୍ଞା, ମଦରେ କେତେ ଟଙ୍କା ମଦୁଆ ଆଜ୍ଞା ମାନେ ଟ୍ୟାକ୍ସ ଦଉଛନ୍? 60%ରୁ 80% ପରେ ଟ୍ୟାକ୍ସ ଦଉଛନ୍ ଆଜ୍ଞା। ମଦୁଆ ମାନେ ମଦ ପିଇକରି ଏତ୍କି ଗୋଟେ ଟ୍ୟାକ୍ସ ଦିଆଯାଉଛି ଆଜ୍ଞା। ଉଦାହରଣ ସ୍ୱରୂପ, ଦିଲ୍ଲୀରେ ଗୋଟିଏ ବୋତଲ ମଦର ମୂଲ୍ୟ ପ୍ରାୟ 65ରୁ 60% ଟିକସ ଦେଇଥାଏ, ଯେତେବେଳେ କର୍ଣ୍ଣାଟକ ଏବଂ ତାମିଲନାଡ଼ୁରେ ଏହି ଟିକସ 70ରୁ ଅଧିକ ଆଜ୍ଞା। ଉତ୍ତରପ୍ରଦେଶରେ ମଧ୍ୟ ମଦ ଉପରେ ମୋଟ ଟିକସ ପ୍ରାୟ 60% ଧରାଯାଉ। ଏକ ପ୍ରିମିୟମ ବ୍ରାଣ୍ଡ ମଦ ବୋତଲର କାରଖାନା ମୂଲ୍ୟ 200 ଟଙ୍କା। ରାଜ୍ୟ ସରକାର ଗୁଡ଼ିକ ଏହା ଉପରେ ବିଭିନ୍ନ ଟିକସ ଆଦାୟ କରନ୍ତି। ଯଦି ଟିକସ ହାରାହାରି 70% ହୁଏ, ତେବେ ବୋତଲର ମୂଲ୍ୟ ଏପରି ଭାବେ ସ୍ଥିର କରାଯାଏ ଯେ କାରଖାନା ମୂଲ୍ୟ 200 ଟଙ୍କା, ଉତ୍ପାଦନ ଶୁଳ୍କ ଏବଂ ଅନ୍ୟାନ୍ୟ ଟିକସ 70% ଅର୍ଥାତ୍ 140 ଟଙ୍କା, ବିତରକ ଏବଂ ଖୁଚୁରା ମାର୍ଜିନ୍ 60 ଟଙ୍କା ଏବଂ ଏହାର ଅନ୍ତିମ ମୂଲ୍ୟ 400 ଟଙ୍କା ହେବ ବୋଲି କୁହାଯାଉଛି ଆଜ୍ଞା। ଆମେ ଉଦାହରଣ ଦେଇକରି ଯଦି ବୁଝମା, ତେବେ ତାହେଲେ 400 ଟଙ୍କାର ବୋତଲ ଉପରେ 140 ଟଙ୍କା, ଅର୍ଥାତ୍ ମୋଟ ମୂଲ୍ୟ ପ୍ରାୟ ଏକ ତୃତୀୟାଂଶରୁ ଅଧା ସରକାରଙ୍କର ଲାଭ ଭାବରେ ଯାଏ ଆଜ୍ଞା।
ମାନେ ସାଫ ସାଫ ଯଦି କଥା ହେଉ ବୋଲେ, ଗୋଟେ ମଦ ବୋତଲର ଦାମ ଯଦି 400 ଟଙ୍କା ହଉଛେ ବୋଲେ, ସରକାର ସେନେ 140 ଟଙ୍କା ଟ୍ୟାକ୍ସ ପକାଲେ ବୋଲେ ମଦୁଆ ମାନେ କେତେ ଟଙ୍କା ଦେଲେ ଆଜ୍ଞା? 540 ଟଙ୍କା ଟ୍ୟାକ୍ସ, 140 ଟଙ୍କା ଟ୍ୟାକ୍ସ ଦେଲା ନା, ଟୋଟାଲ ପଡ଼ୁଛେ ପଇସା 640 ଟଙ୍କା ଆପଣଙ୍କର ପଡ଼ିଯାଉଛି ଆଜ୍ଞା। ଅନ୍ୟପକ୍ଷରେ ଯଦି କୌଣସି ଟିକସ ନାହିଁ, ତେବେ 400 ଟଙ୍କାର ବୋତଲ ପ୍ରକୃତ ମୂଲ୍ୟ କେବଳ 200ରୁ 250 ଟଙ୍କା ମଧ୍ୟରେ ରହିବ ବୋଲି କୁହାଯାଉଛି। ଏହାର ଅର୍ଥ ହେଉଛି ଗ୍ରାହକ ଅଧା ମୂଲ୍ୟରେ ମଦ କିଣିପାରିବେ। କିନ୍ତୁ ସରକାରଙ୍କ ପାଇଁ ଏହା ସମ୍ଭବ ନୁହେଁ, କାରଣ ରାଜ୍ୟଗୁଡ଼ିକର ଆୟର ଏକ ବଡ଼ ଅଂଶ ମଦ ଟିକସରୁ ଆସିଥାଏ। ଯଦି ରିପୋର୍ଟ ଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ 2022-23 ଆର୍ଥିକ ବର୍ଷରେ ରାଜ୍ୟଗୁଡ଼ିକ କେବଳ ମଦ ଟିକସରୁ ପ୍ରାୟ 2.4 ଲକ୍ଷ କୋଟି ଟଙ୍କା ରୋଜଗାର କରିଛନ୍। ମନେ ରଖନ୍ତୁ, ଇ 2022-23 ମସିହାନେ ରାଜ୍ୟଗୁଡ଼ିକ କେତେ କେତେ ଟଙ୍କା ଲାଭ ପାଇଛନ୍? 2.4 ଲକ୍ଷ କୋଟି ଟଙ୍କା, ଯେନ୍ଟାକି ରାଜ୍ୟମାନେ ମଦ ଭାଟିନୁ ପେଇଛନ୍ ଆଜ୍ଞା। ମଦ କୁଠି, ମଦ ଭାଟି ଯେନ୍ ରହୁଛେ, ବିୟର ବାର୍ ବୋଲି କହୁଛୁଁ, ସେ ଜାଗାନୁ ପଇସା ଇନକମ୍ କରିଛନ୍ ଗଭର୍ଣ୍ଣମେଣ୍ଟ ଆଜ୍ଞା। ଆଜି ଗୋଟେ କଥା ଆଜ୍ଞା, ଆମର ଗାଁ ଗହଲି ମନେ କାଁ ବୋଲସନ୍, ଯେନ୍ ମଦ ନେଇ ପିଇବା ବୋଲେ ତାର କାଁ ବୋଲବେ, ଯାହାର ନାଇଁ ଭଲ କାଣା ଗୋଟେ କହେସନ୍ ହେଟା ମନେ ଖୁବ୍ ଲୋକ କହେସନ୍ ଆଜ୍ଞା। ଯେନ୍ ଯଦି ମଦ ନେଇ ପିଉଥିବା ବୋଲେ ତାକେ କହିବେ, ଯାହାର ନାହିଁ ମଦ ମାଂସ ତାର ନାହିଁ ଭଲ ବୁଦ୍ଧି ଜ୍ଞାନ ବୋଲି କହେସନ୍ ଆଜ୍ଞା ମଦୁଆ ମାନେ। ଆର୍ ମଦ ପିଇ ଦେଇଛେ ବୁଆ, ତାର୍ ଟୁଣ ନେଇ ଫୁଟବା, ଟୁଣ ଫୁଟବା। ଆର୍ ଯେନ୍ ଦିନେ ସେ ମଦ ନେଇ ପିଇବା, ତାର୍ ସାଙ୍ଗେ କଥା ହେବ, ଛି ଗୋ ତମନେ କଥା ହେବ ବୋଲେ ମୁଇଁ କାଁ କହିଛେଁ। ଆର୍ ମଦ ପିଇଲା ଦିନେ ବୁଆ ଦେଖିନି ହୁଏ, ତାର୍ ପାଖକେ ଯାଇକରି କାଣା କଥା ହେବ। ଏନ୍ତା ଏନ୍ତା ଜ୍ଞାନ ମନେ ଦେବେ ଯେ ମଦୁଆ ମାନଙ୍କ ଠାନୁ ଯଦି ଜ୍ଞାନ ଶିଖବାର ଅଛି ବୋଲେ ମଦୁଆ ମାନଙ୍କର ପାଖକେ ଯିବ ଆଜ୍ଞା। ସେ ଯଦି ଢୁକେ ପିଇ ଦେଇଛେ, ଆପଣକେ ତିନ୍ ପୁର୍ଥିକେ ଦେଖେଇଦେବା ଆଜ୍ଞା। ଆର୍ ତାର୍ ପେଟେ ଯେତ୍କି ନେଇ ରଖିଥିବା କଥା ପୁରା ଭୋକ ଭୋକ ବାତି କଲା ବାଇ କହିଦେବା। ଏନ୍ତା ମଦୁଆ ମାନେ ବି ଅଛନ୍ ଆଜ୍ଞା। ଆପଣ ଗାଁରେ କେନ୍ ଟାଇପ୍ର ମଦୁଆ ମାନେ ଅଛନ୍, ଟିକେ ନିହାତି ଆମର କମେଣ୍ଟ ସେକ୍ସନରେ ଜନାବେ ଆଜ୍ଞା। ମଦ ଛାଡ଼ବାର ହେଲା ସହଜ ଉପାୟ ହେଲା, ଆପଣ ମନକେ ଧନ ନେଇପାରେ। ଆପଣଙ୍କର ଯଦି ଇଚ୍ଛା ଥିବା ଅଛି ବୋଲେ ଆପଣ କମ୍ପଲସରି ବନ୍ଦ କରିଦେଇ ପାରବେ ଆଜ୍ଞା। ଆପଣ ଚାହିଁଲେ ଗୋଟେ ଖେକରେ କରି ଆମେ ଯେନ୍ତା ଥୁକି ଦେସୁଁ, ଠିକ୍ ସେ ଥୁକ୍କେ ଆମେ ଚାଟସୁଁ କି ନେଇ ଚାଟିବୁ। ଠିକ୍ ସେ ଭଳିଆ ଆପଣ ଇଚ୍ଛା ଯଦି ଅଛେ ବୋଲେ ବନ୍ଦ କରିପାରବେ। ଏନ୍ତା ଗୋଟେ ଗୋଟେ ଲୋକମାନେ ଅଛନ୍ ଯେନ୍ମାନେ କି ଶପଥ ବି କରସନ୍, ମୁଇଁ ଆଜ୍ ଠାନୁ ମଦ ନାଇଁ ପିଏନା ବୋଲି। ହେଲେ ଆର୍ 2 ଦିନ ଗଲେ ଯେନ୍ ରାଣୀକେ ସେ ଦୁଃଖ, ପୁରା ଘୋଟକ ଢୋକ ପିଇ ଦଉଥିବା। ତ କାଁ ଦରକାର ଆପଣ ଶପଥ କରୁଛନ୍? ଆପଣ ଇଚ୍ଛାକେ କେନ୍ ପାରବା କେ? ଆପଣ ଯଦି ଇଚ୍ଛା ଅଛେ ବୋଇଲେ କମ୍ପଲସରି ସବୁ ଜିନିଷକେ ସମ୍ଭବ କରିପାରବ ଆଜ୍ଞା। ଦେଖନ୍, ମଦର ଲାଗି ଆଜ୍ଞା ଆପଣଙ୍କର ପରିବାର ଭାସି ଯାଉଛି, ମଦର ଲାଗି ଆପଣଙ୍କର ପଇସା ପତ୍ର ବର୍ବାଦ ହେଉଛି। ତ କାଁ ଦରକାର ଆପଣମାନେ ଏଇ ଭଳିଆ ମଦ ପିଉଛନ୍? ଟିକେ କଣ୍ଟ୍ରୋଲ କରେ ବୋଲେ ଆପଣଙ୍କର ଲାଗି ପରିବାର ଲାଗି ଉନ୍ନତି ହେବା। ଆଜି ଡେଟ୍ରେ କିଏ କାହାକେ କିଛି କଥା ନାଇଁ କହେ ଆଜ୍ଞା। ତ ମୁଇଁ କାଁତେ ଲାଗି କଥା କହିଲି, ଯେହେତୁ ପେପର ଟିକେ ଆସିଛେ, ତ ଆପଣମାନଙ୍କୁ ଟିକେ ସଚେତନ କରବା ଲାଗି ମୋର ଉଦ୍ଦେଶ୍ୟ। କୌଣସି ମଦକେ ମୁଁ ପ୍ରଚାର କରବାର ମୋର ଉଦ୍ଦେଶ୍ୟ ନାଇଁ ସେ। ତ ସବୁବେଳେ ମୁଇଁ ଚେଷ୍ଟା କରସି, ଆମର ଯେନ୍ ସବସ୍କ୍ରାଇବର ଆଜ୍ଞା ମାନେ ଦେଖୁଛନ୍, ସମସ୍ତେ ନିହାତି ଭାବରେ ଟିକେ ଭଲ୍ ହି କରିଥିଲେ ମୋତେ ବି ଭଲ୍ ଲାଗ୍ବା ଆଜ୍ଞା। ତ ସେଥିଲାଗି ଇ କଥାଟା ମୁଇଁ ଭିଡ଼ିଓଟା ବନେଇଥିଲି। ଆପଣଙ୍କର ସୁଚିନ୍ତିତ ମତାମତ ଟିକେ ଜଣାବେ, ଆପଣମାନେ ଅଞ୍ଚଳର ସୁଖ ଦୁଃଖ ବିଷୟରେ ଟିକେ କଥାବାର୍ତ୍ତା କହିବେ। ତା ସହ ସହ ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍ ଆଜ୍ଞା, ନିହାତି ଆମର କମେଣ୍ଟ ସେକ୍ସନରେ ଜଣାବେ।